ରେଙ୍ଗାଲି ଦୃଷ୍ଟିହୀନ ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଦ୍ୱାରାଜଜ। ଗତ ଜୁନ୍ 2 ତାରିଖରେ ଜଣେ ଦୃଷ୍ଟିହୀନ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ରେଙ୍ଗାଲି ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ଶୁଣାଣି କରି ମୁଖ୍ୟ ଅଭିଯୁକ୍ତ ଗିରିଧାରୀ ନାୟକକୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ଏହା ସହିତ ପୀଡ଼ିତାଙ୍କୁ 10,50,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଦ୍ୱାରାଜଜ।
ତାଙ୍କୁ SP ସାହେବ ନିଜେ ସୁପରଭାଇଜ କଲେ। ତାପରେ ଏ case conviction minimum days 99 days ହେଲା। जो ଏକ୍ଜାମ୍ପଲ୍ ଅଛି କି କେହି ବି କ୍ରିମିନାଲ କ୍ରାଇମ୍ କରିବେ ଏବେ ୱିମେନ୍ ଆଣ୍ଡ ଚାଇଲ୍ଡ ଅଲଗା ୱିମେନ୍ ଚାଇଲ୍ଡ ଏଗେନ୍ଷ୍ଟରେ ବି ଅଲଗା କ୍ରାଇମ୍ ବି କରିବେ, ତାଙ୍କ ଖିଲାଫ strongest action within the shortest possible time ଆମେ ଏନ୍ସିଓର କରିବାକୁ ହଉ। और ଏ ଯେ ପ୍ଲାଟଫର୍ମ ଅଛି, ସବୁ ଅଫିସର୍ସ ଆଜ୍ ଏ ଟିମ୍ କାମ କରୁଛନ୍ତି। और not only this that କି ତାଙ୍କୁ ଆମେ ଜଷ୍ଟିସ୍ ଦିଲାଇବା ପାଇଁ ଆମେ 100% ଏନ୍ସିଓର କରୁଛୁ।